ହ୍ୟାଲୋ my dear students, ଆଜି ଆମେ ତ୍ରିକୋଣମିତିର ଅନୁଶୀଳନୀ 4A ଖ ବିଭାଗ ବିଷୟରେ ଆଲୋଚନା କରିବା। 5 ନମ୍ବର ଦେଇଛି ସରଳ କର। 5 ନମ୍ବର ଆଇରେ କ'ଣ ଦେଇଛି? 5 ନମ୍ବର ଆଇରେ ଦେଇଛି cosec 31 degree, cosec 31 degree minus sec 59 degree। ତାହେଲେ ଏଠି ଏ ଯେଉଁ 31 ଡିଗ୍ରୀ ଓ 59 ଡିଗ୍ରୀ, ଏ ଦୁଇଟି କୋଣ ମଧ୍ୟରେ ସମ୍ପର୍କ କ'ଣ ରହିଛି? ଏ ଦୁଇଟି କୋଣର ପରିମାଣର ସମଷ୍ଟି ଆମର ହେଉଛି 90 ଡିଗ୍ରୀ। ତା ମାନେ ଆମେ 31 ଡିଗ୍ରୀକୁ 59 ଡିଗ୍ରୀରେ ପରିଣତ କରିଦେବା କିମ୍ବା 59 ଡିଗ୍ରୀକୁ 31 ଡିଗ୍ରୀରେ ପରିଣତ କରିଦେବା। କରିଦେଲେ ଆମେ ସହଜ ଭାବରେ ତାକୁ ସରଳ କରିପାରିବା। କେମିତି କରିବା? ମନେକର ମୁଁ ଏଇଟାକୁ ପରିବର୍ତ୍ତନ କରିବି, ଏଇଟା ବଡ଼ ଅଛି, ଏଇଟାକୁ ପରିବର୍ତ୍ତନ କରିଦେଉଛି। ଏଇଟା ହେଲା କୋସେକ୍ 31 ଡିଗ୍ରୀ ମାଇନସ୍ ଏଇଟା ରହିଲା sec 90 degree minus 31 degree। କାରଣ 31 degree plus 59 degree ହେଉଛି 90 ଡିଗ୍ରୀ। ତାହେଲେ 90 ଡିଗ୍ରୀ ହେଉଛି ଯୋଗଫଳ। ଯୋଗଫଳରୁ ଗୋଟିଏ ସଂଖ୍ୟା ବିୟୋଗ କଲେ ଅନ୍ୟ ସଂଖ୍ୟାଟି ମିଳିବ। ତେଣୁ ଯୋଗଫଳ ହେଉଛି 90 ଡିଗ୍ରୀ। 90 ଡିଗ୍ରୀରୁ 31 ଡିଗ୍ରୀ ମାଇନସ୍ କଲେ ଏଇଟା ମିଳିଯିବ। କେତେ ହେଲା ଏଇଟା? ଇଏ ହେଲା cosec 31 degree minus sec 90 degree minus theta। ଆମର କ'ଣ ଆସିବ? ସେକ୍ଟା କନଭର୍ଟ ହେଇଯିବ କେଉଁଠିକି? କୋସେକ୍କୁ। କୋସେକ୍ 31 ଡିଗ୍ରୀ। ଏଠି ବି ଅଛି କୋସେକ୍ 31 ଡିଗ୍ରୀ, ଏଠି ବି ଅଛି କୋସେକ୍ 31 ଡିଗ୍ରୀ। ତାହେଲେ ଦୁଇଟା କ'ଣ ହେଲା? କଟିଗଲା। ଏଇଟା ପ୍ଲସ୍, ଏଇଟା ମାଇନସ୍। ଏଇଟା କେତେ ହେଲା? 0। ବର୍ତ୍ତମାନ ଡବଲ୍ I, double ଆଇରେ କ'ଣ ଦେଇଛି? Sine 50 degree plus theta, sine 50 degree plus theta minus cos 40 degree minus theta। ଏଇ ଯେଉଁ କୋଣର ପରିମାଣ ଦେଇଛି 50 ଡିଗ୍ରୀ ପ୍ଲସ୍ ଥିଟା, ଏଠି ଦେଇଛି 40 ଡିଗ୍ରୀ ମାଇନସ୍ ଥିଟା, ଆଙ୍କ ଭିତରେ କ'ଣ ସମ୍ପର୍କ ଆସୁଛି? ଆମେ ସବୁବେଳେ ଦେଖିବା 90 ଡିଗ୍ରୀ ହେଉଛି କି 180 ଡିଗ୍ରୀ ହେଉଛି କି, ବା 90 ଡିଗ୍ରୀ ସହିତ ତାଙ୍କର କିଛି ସମ୍ପର୍କ ଅଛି କି, ବା 90 ଡିଗ୍ରୀ ଓ 180 ଡିଗ୍ରୀ ମଧ୍ୟରେ ତାଙ୍କର କିଛି ସମ୍ପର୍କ ଅଛି କି। ଏଠି ଆମେ ଦେଖୁଛେ 50 ଡିଗ୍ରୀରେ 40 ଡିଗ୍ରୀ ମିଶିଲେ ହେଉଛି 90 ଡିଗ୍ରୀ। ତାହେଲେ ଆମର 50 ଡିଗ୍ରୀ ପ୍ଲସ୍ ଥିଟାରେ 40 ଡିଗ୍ରୀ ମାଇନସ୍ ଥିଟା ଯୋଗ କଲେ ଆମର 90 ଡିଗ୍ରୀ ହେଉଛି। ଦେଖିନିଅ, ଏଇଟା 50 ଡିଗ୍ରୀ ପ୍ଲସ୍ ଥିଟା, ଏଇଟା ହେଉଛି 40 ଡିଗ୍ରୀ ମାଇନସ୍ ଥିଟା। ଆମେ ଯୋଗ କରିବା, ଯଦି ମିଶ୍ରଣ କରିବା ତାହେଲେ ଏଇଟା ହେଲା 90 ଡିଗ୍ରୀ, ଏ ପ୍ଲସ୍ ଥିଟା ମାଇନସ୍ ଥିଟା କଟିଗଲା। ତେଣୁ ଏଇ କୋଣର ପରିମାଣରେ ଏଇ କୋଣର ପରିମାଣ ମିଶିଲେ ହେଉଛି 90 ଡିଗ୍ରୀ। ତାହେଲେ ଯେହେତୁ ଏଇ ଦୁଇଟିର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ, ଆମେ କ'ଣ କରିପାରିବା? ଏଇ 50 ଡିଗ୍ରୀ ପ୍ଲସ୍ ଥିଟାକୁ 40 ଡିଗ୍ରୀ ମାଇନସ୍ ଥିଟାରେ ପରିବର୍ତ୍ତନ କରିପାରିବା କିମ୍ବା 40 ଡିଗ୍ରୀ ମାଇନସ୍ ଥିଟାକୁ 50 ଡିଗ୍ରୀ ପ୍ଲସ୍ ଥିଟାରେ ପରିବର୍ତ୍ତନ କରିପାରିବା। ତାହେଲେ ଏଇଟାକୁ ମୁଁ ବଦଳାଇ ଦେବାକୁ ଚାହୁଁଛି। ତାହେଲେ ଯଦି 50 ଡିଗ୍ରୀ ପ୍ଲସ୍ ଥିଟାରେ ଏଇଟା ଯୋଗ କଲେ ଯୋଗଫଳ ହେଉଛି 90 ଡିଗ୍ରୀ, ତାହେଲେ 90 ଡିଗ୍ରୀରୁ ଏଇଟା ମାଇନସ୍ କଲେ ଆମର ନିଶ୍ଚିତ ଏଇଟା ମିଳିବ। ତାହେଲେ ଆମେ ସିଧାସଳଖ ଯେମିତି 5 plus 4 is equal to 9, ତାହେଲେ 9ରୁ 4 ମାଇନସ୍ କଲେ 5 ମିଳିବ, ଆଉ 9ରୁ 5 ମାଇନସ୍ କଲେ 4 ମିଳିବ। ତାହେଲେ ଏ ଦୁଇଟାର ଯୋଗଫଳ ହେଉଛି 90 ଡିଗ୍ରୀ। ତେଣୁ 90 ଡିଗ୍ରୀରୁ ମୁଁ ଏଇଟା ମାଇନସ୍ କରିଦେବି, ଏଇଟା ମିଳିଯିବ। ତାହେଲେ ଏଠି କେତେ ଲେଖିବା? ସାଇନ୍, ଏଠି କୁଟିଳ ବନ୍ଧନଟେ ଦେଇଦେବା, 90 ଡିଗ୍ରୀ ମାଇନସ୍ 90 ଡିଗ୍ରୀରୁ କେତେ ମାଇନସ୍ କଲେ ଏଇଟା ମିଳିବ? ଏଇଟା 40 ଡିଗ୍ରୀ ମାଇନସ୍ ଥିଟା। ଏଇଟା ଦୁଇଟା ଜିନିଷ ଅଛି ବୋଲି ଏଇଟା ବନ୍ଧନ ଭିତରେ, ମାନେ ଟୋଟାଲ୍ ଏଇଟା ଯେମିତି ବନ୍ଧନରେ ରହିଛି ଆମେ ସେମିତି ବନ୍ଧନରେ ରଖିଦେଲେ 90 ଡିଗ୍ରୀରୁ ଏଇଟା ମାଇନସ୍ କଲେ ଆମର ଏଇଟା ମିଳିଯିବ। କୁଟିଳ ବନ୍ଧନ ଶେଷ, ମାଇନସ୍ ଇଏ ତାର ସେମିତି cos 40 degree minus theta ରହିଲା। ବର୍ତ୍ତମାନ ଆମେ ଜାଣିଛେ, କ'ଣ ଜାଣିଛେ? Sine 90 degree minus theta formula କ'ଣ? Cos theta. Sine convert ହେଇଯିବ କସ୍କୁ, ତେଣୁ ଏଠି ଲେଖିଲେ କସ୍, ଏଠି ଥିଟା କେତେ? ଏଇଟା 90 ଡିଗ୍ରୀରୁ ଥିଟା ମାଇନସ୍ କଲେ ହେଉଛି କସ୍ ଥିଟା। ଏଠି 90 ଡିଗ୍ରୀରୁ ଏ 40 ଡିଗ୍ରୀ ମାଇନସ୍ ଥିଟା ମାଇନସ୍ କରାଯାଇଛି, ତେଣୁ ଏଇଟା ହେଇଯିବ cos 40 degree minus theta। ଏଟା ହେଲା minus cos 40 degree minus theta। ଇଏ ଯାହା ଇଏ ମଧ୍ୟ ସେଇଆ, କିନ୍ତୁ ଏଇଟା ପ୍ଲସ୍ରେ ଅଛି, ଏଇଟା minus। Cos 40 degree minus theta minus cos 40 degree minus theta, ତେଣୁ ଏଇଟା କଟିଯିବ। କଟିଗଲେ କେତେ ହେବ? 0। ଟ୍ରିପୁଲ୍ I କ'ଣ ଦେଇଛି? Cos square 20 degree, cos square 20 degree plus cos square 70 degree by sin square 59 degree plus sin square 31 degree। ତାହେଲେ ଏଠି ଆମେ କ'ଣ କରିବା? ଏଇଟାକୁ ଚେଞ୍ଜ କରିଦେବା। ଏ 20 ଡିଗ୍ରୀର 70 ଡିଗ୍ରୀ ସହିତ ସମ୍ପର୍କ ରହିଛି, ଯୋଗ କଲେ 90 ହେଉଛି। 59 ଡିଗ୍ରୀର 31 ଡିଗ୍ରୀ ସହିତ ସମ୍ପର୍କ ରହିଛି, ଯୋଗ କଲେ ଯେହେତୁ 90 ହେଉଛି, ତେଣୁ ମୁଁ ଏଟାକୁ 20ଟାକୁ 70 ଡିଗ୍ରୀ କରିଦେଲେ କ'ଣ ହେବ? ଏଇ କସ୍ଟା ଚେଞ୍ଜ ହେଇକି ସାଇନ୍ ହେଇଯିବ, ଯାହାଫଳରେ ଆମର sine square theta plus cos square theta is equal to 1, ସେଇ ଫର୍ମୁଲା ପଳାଇ ଆସିବ। ତାହେଲେ ଏଇଟା କ'ଣ କରିବା? କସ୍ ସ୍କୋୟାର 20 ଡିଗ୍ରୀ ବଦଳରେ ମୁଁ ଲେଖିବି cos ଆମର 20 ଡିଗ୍ରୀ ଯାହା ସ୍କୋୟାର ପଛରେ ଦେବା, କସ୍ ସ୍କୋୟାର 20 ଡିଗ୍ରୀ କହିବା ଯାହା, କସ୍ 20 ଡିଗ୍ରୀର ସ୍କୋୟାର କହିବା ସେଇଆ। ତେଣୁ ଏ 20 ଡିଗ୍ରୀ ବଦଳରେ ମୁଁ ଲେଖିଲି 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, କିନ୍ତୁ ଆମର ସ୍କୋୟାର ଥିଲା, ସ୍କୋୟାର ମୁଁ ବାହାରକୁ ନେଇଗଲି, କାରଣ କସ୍ ସ୍କୋୟାର 20 ଡିଗ୍ରୀ ଯାହା କସ୍ 20 ଡିଗ୍ରୀର ସ୍କୋୟାର ସେଇଆ। ଆଉ 20 ଡିଗ୍ରୀ ବଦଳରେ ଏଇଟା ଲେଖାଗଲା ପ୍ଲସ୍ ଇଏ ତାର ରହିଛି କସ୍ ସ୍କୋୟାର 70 ଡିଗ୍ରୀ ବାଇ ଏଠି ସେମିତି କ'ଣ କରିବା, ଏଟାକୁ କନଭର୍ଟ କରିଦେବା। ଏଟା ସାଇନ୍ ସ୍କୋୟାର ପ୍ରଥମେ ରହିଛି, ଏଟାକୁ ବଦଳାଇ ଦେଲେ ଏଟା କସ୍ ସ୍କୋୟାର ପଳେଇ ଆସିବ, ତେଣୁ ଏଟାକୁ ବଦଳାଇ ଦେବା। ତାହେଲେ ଏଠି କ'ଣ ହେଲା, ଯେଉଁଟାକୁ ବଦଳାଇଲେ ବି ଚଳିବ, କିନ୍ତୁ ସିରିଏଲ୍ ଅନୁସାରେ କଲେ ଭଲ। ପ୍ରଥମେ ସାଇନ୍ ସ୍କୋୟାର ଥିଟା ରହିବ, ତାପରେ କସ୍ ସ୍କୋୟାର ଥିଟା ରହିବ। ତାହେଲେ ଏଟାକୁ ବଦଳାଇଲେ କସ୍ ଆସିବ, ତାହେଲେ ଏଟା ହେଲା sine square 59 degree plus ଏଟା ସାଇନ୍ ସ୍କୋୟାର 31 ଡିଗ୍ରୀ ଯାହା ସାଇନ୍ 31 ଡିଗ୍ରୀର ସ୍କୋୟାର କହିବା ସେଇଆ। ତାହେଲେ 31 ବଦଳରେ ଆମେ କେତେ ଲେଖିବା, 90 ଡିଗ୍ରୀ ମାଇନସ୍ 59 ଡିଗ୍ରୀ, ତାର କ'ଣ ସ୍କୋୟାର is equal to, ବର୍ତ୍ତମାନ ଏଇଟା କ'ଣ ହେଇଯିବ, କସ୍ 90 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ହେଉଛି ସାଇନ୍ ଥିଟା, ତେଣୁ ଏଇଟା ହେଇଯିବ ସାଇନ୍ 70 ଡିଗ୍ରୀ, ତାର ସ୍କୋୟାର ଅଛି, ତେଣୁ sine square 70 degree. Cos 90 degree minus 70 degree ହେଉଛି ସାଇନ୍ 70 ଡିଗ୍ରୀ, କିନ୍ତୁ ତାର ସ୍କୋୟାର ରହିଛି, ତେଣୁ ସାଇନ୍ ସ୍କୋୟାର 70 ଡିଗ୍ରୀ ପ୍ଲସ୍ ଇଏ ତାର ଆସିଲା କସ୍ ସ୍କୋୟାର 70 ଡିଗ୍ରୀ, ସେମିତି ଲେଖିଦେଲେ ବାଇ ଏଠି ରହିଛି sine square 59 degree plus sine 90 degree minus ଥିଟାର formula ହେଉଛି କସ୍ ଥିଟା, ତେଣୁ ଆସିବ କସ୍ ଥିଟା ମାନେ କସ୍ 59 ଡିଗ୍ରୀ ତାର ସ୍କୋୟାର, ତାହେଲେ କସ୍ 59 ଡିଗ୍ରୀର ସ୍କୋୟାର କହିବା ଯାହା କସ୍ ସ୍କୋୟାର 59 ଡିଗ୍ରୀ କହିବା ସେଇଆ। Sine square 70 degree plus cos square 70 degree କେତେ 1 ବାଇ ଇଏ ବି ସେମିତି sine square 59 degree plus cos square 59 degree is equal to 1। କାହିଁକି, ଯେହେତୁ sine square theta plus cos square theta is equal to 1, ଏଟା ଲେଖିବାର କିଛି ଆବଶ୍ୟକତା ନାହିଁ, ଜାଣିବା ପାଇଁ ଲେଖାଗଲା। ତାହେଲେ 1 ବାଇ 1 କେତେ ହେଲା 1, ଏଟା ହେଲା ଆନ୍ସର୍। ତାପରେ ଆଇଭି କ'ଣ ଦେଲା, tan 55 degree minus theta minus cot 35 degree plus theta। ଏଠି ଏଇ ଯେଉଁ ଦୁଇଟି କୋଣର ପରିମାଣ ଦେଇଛି, ଏଇ ଯେଉଁ ପରିମାଣର ଭିତରେ ସମ୍ପର୍କ କ'ଣ ଆସୁଛି ଦେଖିବା। ଏଟା 55 ଡିଗ୍ରୀରେ 35 ଡିଗ୍ରୀ ମିଶିଲେ ହେଉଛି 90 ଡିଗ୍ରୀ। ତାହେଲେ ଏଠି 55 ଡିଗ୍ରୀ ମାଇନସ୍ ଥିଟା ସହିତ ଆମେ 35 ଡିଗ୍ରୀ ପ୍ଲସ୍ ଥିଟା ଯୋଗ କଲେ ଯୋଗଫଳ ମଧ୍ୟ 90 ଡିଗ୍ରୀ ହେଉଛି। 55 ଡିଗ୍ରୀ ମାଇନସ୍ ଥିଟା ହେଉଛି 35 ଡିଗ୍ରୀ ପ୍ଲସ୍ ଥିଟା, ଆମେ ଯଦି ଯୋଗ କରିବା ତାହେଲେ ଇଏ ହେଲା 90 ଡିଗ୍ରୀ, ଇଏ କଟିଗଲା, ତାହେଲେ ଆମର ଆନ୍ସର୍ ଆସିଲା 90 ଡିଗ୍ରୀ। ତାହେଲେ ଏଇ ଦୁଇଟିର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ। ତେଣୁ ଆମେ କ'ଣ କରିପାରିବା, ଏଇ 55 ଡିଗ୍ରୀ ମାଇନସ୍ ଥିଟାକୁ 35 ଡିଗ୍ରୀ ପ୍ଲସ୍ ଥିଟାରେ ପରିଣତ କରିପାରିବା, କିମ୍ବା 35 ଡିଗ୍ରୀ ପ୍ଲସ୍ ଥିଟାକୁ 55 ଡିଗ୍ରୀ ମାଇନସ୍ ଥିଟାରେ ପରିଣତ କରିପାରିବା। ମୁଁ ଏଇଟାକୁ ପରିବର୍ତ୍ତନ କରିଦେଉଛି। ଯଦି ଏ ଦୁଇଟାର ଯୋଗଫଳ ହେଉଛି 90 degree, 55 degree minus theta ସହିତ 35 ଡିଗ୍ରୀ ପ୍ଲସ୍ ଥିଟା ଯୋଗ କଲେ 90 ଡିଗ୍ରୀ ହେଉଛି। ତେଣୁ 90 ଡିଗ୍ରୀରୁ ଏଇଟା ମାଇନସ୍ କଲେ ଆମର ଏଇଟା ପଳେଇ ଆସିବ। Is equal to କେତେ ହେବ, ଟ୍ୟାନ୍ ଏଠି ଲେଖିଲି 90 ଡିଗ୍ରୀ ମାଇନସ୍ 90 ଡିଗ୍ରୀରୁ କେତେ ମାଇନସ୍ କଲେ ଏଇଟା ଆସିବ, ଏଇଟା ମାଇନସ୍ କଲେ ଏଇଟା କେତେ 35 ଡିଗ୍ରୀ ପ୍ଲସ୍ ଥିଟା, କୁଟିଳ ବନ୍ଧନୀ ଶେଷ କରିଦେଲି, ମାଇନସ୍ ଇଏ ତାର ସେମିତି cot 35 degree plus theta ରହିଲା, is equal to କେତେ, ଏଇଟା ହେଇଯିବ tan 90 degree minus theta ର ଫର୍ମୁଲା ହେଉଛି କଟ୍ ଥିଟା, ଏଇଟା ଥିଟାର ମୂଲ୍ୟ ହେଉଛି ଏତିକି 35 degree plus theta. Tan 90 degree minus theta କେତେ ହେବ କଟ୍ ଥିଟା, ତେଣୁ ଏଠି ଆମର cot 35 degree plus theta answer ଆସିବ, cot 35 degree plus theta minus ଏ ତାର ରହିଲା cot 35 degree plus theta, ଇଏ ଯାହା ଇଏ ସେଇଆ ମାଇନସ୍ ହେଇଛି, ତେଣୁ କଟିଯିବ, କେତେ ପଡ଼ିବ 0, ଦୁଇଟା କଟିଗଲା, ଆନ୍ସର୍ ପଡ଼ିଲା 0। ଭିରେ ଦେଇଛି cos 1 degree into cos 2 degree dot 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 cos 180 degree। ତାହେଲେ ଏଇଟା କ'ଣ, ତାହେଲେ cos 1 degree into cos 2 degree into cos 3 degree into cos 4 degree ଏମିତି ଚାଲିଥିବ cos 180 degree ପର୍ଯ୍ୟନ୍ତ ଗୁଣନ। ତାହେଲେ ଆମର ଆମେ ଜାଣିଛେ cos 90 degree ତାହେଲେ ଏଥିରେ ଅଛି, ସେ cos 90 ଡିଗ୍ରୀର ମୂଲ୍ୟ କେତେ ଆମର, ଏଇଟା ହେଉଛି ବାମ ହାତ କାଣି ଆଙ୍ଗୁଠି 90 ଡିଗ୍ରୀ ବୁଝେଇବ, ତାହେଲେ cos 90 ଡିଗ୍ରୀର ମୂଲ୍ୟ କେତେ, ଏ ଥିଟାର ଦକ୍ଷିଣ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍, ଏଇଟା 90 ଡିଗ୍ରୀ, ଏଇଟା ଆମ ଥିଟା ହେଉଛି 90 ଡିଗ୍ରୀ, ତାହେଲେ ଏହାର ଦକ୍ଷିଣ ପାର୍ଶ୍ୱରେ କିଛି ଆଙ୍ଗୁଠି ନାହିଁ, 0 ବାଇ 4ର ସ୍କୋୟାର ରୁଟ୍ 0, ତେଣୁ cos 90 ଡିଗ୍ରୀର ମୂଲ୍ୟ ହେଉଛି 0। ତାହେଲେ ଏଥିରେ ବି cos 90 degree ଗୁଣନ ହେଇକି ଅଛି, ତାହେଲେ ଆମେ କ'ଣ କରିବା, ଏଇଟା ଲେଖିଦେବା cos 1 degree into cos 2 degree into dot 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 into cos 90 degree into dot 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 into last ଲେଖିଲେ cos 180 degree. ଆମେ କ'ଣ କରିବା? ଏଇଟା ହେଲା ଲେଖିଦେବା ସେମିତି cos 1 degree into cos 2 degree into dot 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 into ଏଠି 0 into dot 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 into cos 180 degree. ତାହେଲେ ଯେତେବେଳେ 0 ଗୁଣନ କରିଦିଆଯିବ, ତାହେଲେ ଟୋଟାଲ୍ ଉପରେ ଆନ୍ସର୍ ଆସିବ 0। ବର୍ତ୍ତମାନ VI sin 27 degree by cos 63 ଡିଗ୍ରୀର square plus cos 63 degree by sin 27 ଡିଗ୍ରୀର square. ଏଇଟା ଦେଇଛି, ଆମେ ତାକୁ ସରଳ କରିବା। କେମିତି ସରଳ କରିବା? ଏଇଟା ଦେଖିବା, 27 ଡିଗ୍ରୀ ଆଉ 63 ଡିଗ୍ରୀ ଭିତରେ ଇଏ ସାଇନ୍ 27 ଡିଗ୍ରୀ ବାଇ କସ୍ 63 ଡିଗ୍ରୀର ସ୍କୋୟାର ଅଛି। ଏ ଦୁଇଟା ଭିତରେ ସମ୍ପର୍କ କ'ଣ ଅଛି? 27 ଡିଗ୍ରୀ 63 ଡିଗ୍ରୀ ଯୋଗ କଲେ 90 ଡିଗ୍ରୀ ହେଉଛି। ତେଣୁ ଆମେ କ'ଣ କରିପାରିବା? ଏ 27 ଡିଗ୍ରୀକୁ 63 ଡିଗ୍ରୀରେ ପରିବର୍ତ୍ତନ କରିପାରିବା କିମ୍ବା 63 ଡିଗ୍ରୀକୁ 27 ଡିଗ୍ରୀରେ ପରିବର୍ତ୍ତନ କରିପାରିବା। ଏଇଟା ବଡ଼ ଅଛି, ମୁଁ ଆକୁ ପରିବର୍ତ୍ତନ କରିଦେଉଛି। ତାହେଲେ ସାଇନ୍ 27 ଡିଗ୍ରୀ ବାଇ ଏଇଟା ହେଲା କସ୍, ଏଇଟା ଆମର ଆସିବ କ'ଣ? କସ୍ 90 ଡିଗ୍ରୀ ମାଇନସ୍ 27 ଡିଗ୍ରୀ। ଏଟା ଚନ୍ଦ୍ରବନ୍ଧନୀ ଦିଆଲା, ତେଣୁ ଏଇ ଚନ୍ଦ୍ରବନ୍ଧନୀକୁ ଆମେ କୁଟିଳ ବନ୍ଧନୀ କରିଦେବା, ତାଙ୍କର ସ୍କୋୟାର ପ୍ଲସ୍ ଏଠି ବି ସେମିତି ବଦଳେଇଲେ ଏଇଟା 63 ଡିଗ୍ରୀ 27 ଡିଗ୍ରୀ ସେଇ ଏକା 90 ଡିଗ୍ରୀ ହେଉଛି। ତେଣୁ ଏଟାକୁ ପରିବର୍ତ୍ତନ କରିଦେବା 27 ଡିଗ୍ରୀରେ ଚନ୍ଦ୍ରବନ୍ଧନୀ କୁଟିଳ ବନ୍ଧନୀ ଦେଲେ ଏଟା ଲେଖିଲେ cos 90 degree minus 27 degree by sine 27 degree, କୁଟିଳ ବନ୍ଧନୀ ଶେଷ, ସ୍କୋୟାର ଦେଲେ। ବର୍ତ୍ତମାନ ଏଇଟା ଆସିଲା ସାଇନ୍ 27 ଡିଗ୍ରୀ ବାଇ ଇଏ କେତେ ଆସିବ? Cos 90 degree minus theta ହେବ ସାଇନ୍ ଥିଟା, ତେଣୁ ସାଇନ୍ 27 ଡିଗ୍ରୀ, ତେଣୁ ଏଇଟା ତାଙ୍କର ସ୍କୋୟାର ହେଇଗଲା। ପ୍ଲସ୍ ଏଠି ସେମିତି କ'ଣ ହେବ? ଏଇଟା ହେଇଯିବ ସାଇନ୍ 27 ଡିଗ୍ରୀ, କାରଣ cos 90 degree minus theta ହେଉଛି ସାଇନ୍ ଥିଟା, ଇଏ ହେଲା ବାଇ ସାଇନ୍ 27 ଡିଗ୍ରୀ, ଏଟା ତାଙ୍କର ସ୍କୋୟାର ରହିଛି। ତ ଏଇଟା କଟିଯିବ, କଟିଗଲେ ହେଲା 1, 1ର ସ୍କୋୟାର ପ୍ଲସ୍ ଇଏ ବି ସେମିତି କଟିଯିବ, ସାଇନ୍ 27 ଡିଗ୍ରୀ ବାଇ ସାଇନ୍ 27 ଡିଗ୍ରୀ 1, ହେଲା ବି 1ର ସ୍କୋୟାର। ତାହେଲେ କେତେ ହେଲା? 1 ସ୍କୋୟାର 1, ଇଏ 1 ସ୍କୋୟାର 1, ତାହେଲେ 1 1 2, ତାହେଲେ ଆମର ଆନ୍ସର୍ ଆସିଲା 2। ଭି ଡବଲ୍ ଆଇରେ ଦେଲା କଟ୍ 112 ଡିଗ୍ରୀ ଇଣ୍ଟୁ କଟ୍ 158 ଡିଗ୍ରୀ। ଏଠି 112 ଡିଗ୍ରୀ ଓ 158 ଡିଗ୍ରୀ ଏ ସବୁ 90 ଡିଗ୍ରୀରୁ ଅଧିକ ଅଛି, ତାହେଲେ 90 ଡିଗ୍ରୀ ସହିତ ସମ୍ପର୍କ ନାହିଁ, 100 ଡିଗ୍ରୀ ସହିତ 180 ଡିଗ୍ରୀ ସହିତ ସମ୍ପର୍କ ଅଛି କି? ଏ ଦୁଇଟା ଯୋଗ କଲେ ବି 180 ଡିଗ୍ରୀରୁ ଅଧିକ ହେଇଯାଉଛି। ତେଣୁ ଆମେ କେମିତି ସମ୍ପର୍କ କାଢ଼ିବା ଦେଖିବା। ଏଇଟା 180 ଡିଗ୍ରୀର ପାଖାପାଖି ଅଛି, ଏଇଟା 90 ଡିଗ୍ରୀର ପାଖାପାଖି ଅଛି। ଏଇଟା 90 ଡିଗ୍ରୀରୁ କେତେ ଅଧିକ ଅଛି? 110, ଆମର 22 ଡିଗ୍ରୀ ଅଧିକ ଅଛି, 90 ଡିଗ୍ରୀରୁ 22 ଡିଗ୍ରୀ ଅଧିକ ଅଛି। ଏଇଟା କ'ଣ 180 ଡିଗ୍ରୀରୁ 22 ଡିଗ୍ରୀ କମ୍ ଅଛି। ତେଣୁ ତାଙ୍କ ଏଇ ଦୁଇଟି ଭିତରେ ସମ୍ପର୍କ ଅଛି। ତାହେଲେ କ'ଣ ଏଇଟା 90 ଡିଗ୍ରୀରୁ 22 ଡିଗ୍ରୀ ଅଧିକ, ଏଇଟା 180 ଡିଗ୍ରୀରୁ 22 ଡିଗ୍ରୀ କମ୍। ତେଣୁ ଆମେ କ'ଣ କରିବା ନା ପରିବର୍ତ୍ତନ କରିଦେବା। କଟ୍ 122 ଡିଗ୍ରୀ ବଦଳରେ ଲେଖିବା 90 degree plus 22 degree into cot ଏଇଟା 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ। ତାହେଲେ ଆମର cot 90 degree plus 22 degree, ଏଇଟା କଟ୍ର ସ୍ଥୂଳ କୋଣ, କଟ୍ର ସ୍ଥୂଳ କୋଣ, ତେଣୁ ଏଇଟା ନେଗେଟିଭ୍ ଆସିବ, ତାହେଲେ ମାଇନସ୍ ଦିଆଯିବ। କଟ୍ ପରିବର୍ତ୍ତନ ହେଇକି କ'ଣ ହେବ? ଟ୍ୟାନ୍ ହେଇଯିବ। ତେଣୁ minus tan 22 degree into cot 180 ଡିଗ୍ରୀରୁ 22 degree minus ହେଇଛି, କଟ୍ 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ, ଏଇଟା କଟ୍ର ସ୍ଥୂଳ କୋଣ, ତେଣୁ ଇଏ ବି ଆନ୍ସର୍ ନେଗେଟିଭ୍ ଆସିବ। କିନ୍ତୁ ଯେତେବେଳେ 180 ଡିଗ୍ରୀରୁ ମାଇନସ୍ କରାଯିବ ସେତେବେଳେ ଇଏ ବଦଳିବ ନାହିଁ, ସେମିତି କଟ୍ ରହିଲା ମାଇନସ୍ କଟ୍ 22 ଡିଗ୍ରୀ, କାରଣ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ମାଇନସ୍ କଟ୍ ଥିଟା। ଏଇଟା ଗୁଣନ ଚିହ୍ନ ଅଛି, ଏଇଟା ମାଇନସ୍ ଚିହ୍ନ ଅଛି, ତେଣୁ ଏଇଟା କ'ଣ କରିବା? ଦୁଇଟି ଚିହ୍ନ ଏକାଠି ରହିପାରିବନି, ତାକୁ ବନ୍ଧନୀ ଭିତରେ ରଖିଲେ। ତାହେଲେ ମାଇନସ୍ ଏ ମାଇନସ୍ ଏ ବି ମାଇନସ୍, ଗୁଣିଲେ ଗୁଣଫଳ ପ୍ଲସ୍ ପଡ଼ିବ। ତେଣୁ ଇଏ ଆସିଲା କେତେ? ଟ୍ୟାନ୍ 22 ଡିଗ୍ରୀ ଇଣ୍ଟୁ କଟ୍ 22 ଡିଗ୍ରୀ। ତାହେଲେ ଟ୍ୟାନ୍ 22 ଡିଗ୍ରୀ ଇଣ୍ଟୁ କଟ୍ 22 ଡିଗ୍ରୀ କେତେ? 1, କାରଣ ଆମେ ଜାଣୁ tan theta into cot theta ହେଉଛି 1, କାରଣ କଟ୍ ଥିଟା ହେଉଛି ଟ୍ୟାନ୍ ଥିଟାର ଗୁଣନାତ୍ମକ ବିଲୋମୀ, ଆଉ ଗୁଣନାତ୍ମକ ବିଲୋମୀକି ଗୁଣିଲେ ଗୁଣଫଳ 1 ପଡ଼େ। Tan 22 degree into cot 22 degree is equal to 1। Answer ଚାଲି ଆସିଲା। ଭି ଟ୍ରିପଲ୍ I ଦେଲା cos square 90 degree plus alpha plus cos square 180 degree minus alpha. ୟା ମାନେ କ'ଣ? Cos square 90 degree plus alpha ଯାହା କସ୍ 90 ଡିଗ୍ରୀ ପ୍ଲସ୍ ଆଲଫାର ସ୍କୋୟାର କହିବା ସେଇଆ। ଏଇଟା ହେଲା cos 90 degree plus alpha ଏ ଟୋଟାଲଟାର ସ୍କୋୟାର ପ୍ଲସ୍ ଇଏ ବି ସେମିତି କସ୍ 180 ଡିଗ୍ରୀ ମାଇନସ୍ ଆଲଫାର ଟୋଟାଲ୍ ଉପରେ ସ୍କୋୟାର, କାରଣ ଏଠି ସ୍କୋୟାର ରହିଛି, is equal to କେତେ? Cos 90 degree plus alpha. ଏଟା କେତେ ହେବ? ଆମର ଏଇଟା ହେଉଛି କସ୍ର ସ୍ଥୂଳ କୋଣ, 90 ଡିଗ୍ରୀ ପ୍ଲସ୍ ଆଲଫା, ତାମାନେ ଏଇଟା କସ୍ର ସ୍ଥୂଳ କୋଣ। କସ୍ର ସ୍ଥୂଳ କୋଣର ମୂଲ୍ୟ ହେଉଛି ନେଗେଟିଭ୍, ତାହେଲେ ନେଗେଟିଭ୍ ଆସିବ କ'ଣ? କସ୍ଟା କନଭର୍ଟ ହେଇଯିବ, ସାଇନ୍ ହେଇଯିବ, ତାହେଲେ ମାଇନସ୍ ସାଇନ୍ ଆଲଫା, କାରଣ କସ୍ 90 ଡିଗ୍ରୀ ପ୍ଲସ୍ ଆଲଫାର ଫର୍ମୁଲା ହେଉଛି ମାଇନସ୍ ସାଇନ୍ ଆଲଫା, ବା କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର ଫର୍ମୁଲା ହେଉଛି ମାଇନସ୍ ସାଇନ୍ ଥିଟା। ଏଟା କ'ଣ? ସ୍କୋୟାର ପ୍ଲସ୍ ଏଠି ସେମିତି ଏଇଟା ବି କସ୍ର ସ୍ଥୂଳ କୋଣ, କସ୍ର ସ୍ଥୂଳ କୋଣ ନେଗେଟିଭ୍, ମାଇନସ୍ 180 ଡିଗ୍ରୀ ମାଇନସ୍ କଲାବେଳେ ଇଏ ବଦଳିବ ନାହିଁ, ତେଣୁ ମାଇନସ୍ କସ୍ ଆଲଫା ତାର ସ୍କୋୟାର। ଗୋଟେ ଋଣାତ୍ମକ ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳ ପ୍ଲସ୍ ପଡ଼େ, ତେଣୁ ଏଇଟା ହେଇଯିବ କେତେ? ସାଇନ୍ ଆଲଫାର ସ୍କୋୟାର ପ୍ଲସ୍ ଏଇଟା କେତେ? କସ୍ ଆଲଫାର ସ୍କୋୟାର। ସାଇନ୍ ଆଲଫାର ସ୍କୋୟାର ଲେଖିବା ଯାହା, ସାଇନ୍ ସ୍କୋୟାର ଆଲଫା ଲେଖିବା ସେୟା, କସ୍ ଆଲଫାର ସ୍କୋୟାର ଲେଖିବା ଯାହା, କସ୍ ସ୍କୋୟାର ଆଲଫା ଲେଖିବା ସେୟା। Sine square alpha plus cos square alpha କେତେ? 1। ଆମେ ଜାଣୁ sine square theta plus cos square theta is equal to 1। ଏଠି ଥିଟା ଆଲଫା ଆକାରରେ ଅଛି, ତେଣୁ ଏଠି ବି ମୂଲ୍ୟ କେତେ ପଡ଼ିଲା? 1 ପଡ଼ିଲା। I x-ray ଦେଲା sec square 105 degree plus alpha minus tan square 75 degree minus alpha. ତାହେଲେ ଏଠି କ'ଣ କରିବା? ଇଏ ରହିଲା ସେଇ, ଏଇଟା ଆମର ଏଇ ଦୁଇ, ଏଇଟା ଯଦି 90 ଡିଗ୍ରୀ ଥାନ୍ତା ବା 180 ଡିଗ୍ରୀ ଥାନ୍ତା ଏଇ ଦୁଇଟି ଯାକ, ତାହେଲେ ଆମେ ଫର୍ମୁଲା ୟୁଜ୍ କରିଥାନ୍ତେ, କିନ୍ତୁ ଏଠାରେ ଅଲଗା ରହିଛି। ଆମେ ଦେଖିବା ଏଇ ଦୁଇଟି କୋଣର ପରିମାଣ ଭିତରେ ସମ୍ପର୍କ କ'ଣ ରହିଛି। ଏ 105 ଡିଗ୍ରୀରେ 75 ଡିଗ୍ରୀ ମିଶିଲେ 180 ଡିଗ୍ରୀ, ଏ 105 ଡିଗ୍ରୀ ପ୍ଲସ୍ ଆଲଫାରେ 75 ଡିଗ୍ରୀ ମାଇନସ୍ ଆଲଫା ଯୋଗ କଲେ ବି 180 degree. 105 degree plus alpha plus 75 degree minus alpha ଯୋଗ କଲେ କେତେ ହେବ? ଏଇଟା ଦୁଇଟା କଟିଗଲା, ଏଇଟା ହେଇଯିବ 180 ଡିଗ୍ରୀ, ଆମେ ଜାଣିପାରୁଛେ। ତେଣୁ ଆମେ କ'ଣ କରିବା? ଏ 105 ଡିଗ୍ରୀ ପ୍ଲସ୍ ଆଲଫାକୁ 75 ଡିଗ୍ରୀ ମାଇନସ୍ ଆଲଫାରେ ପରିବର୍ତ୍ତନ କରିଦେବା, କିମ୍ବା 75 ଡିଗ୍ରୀ ମାଇନସ୍ ଆଲଫାକୁ 105 ଡିଗ୍ରୀ ପ୍ଲସ୍ ଆଲଫାରେ ପରିବର୍ତ୍ତନ କରିବା। କେମିତି? କାରଣ ଏଇ ଦୁଇଟିର ଯୋଗଫଳ ହେଉଛି 180 ଡିଗ୍ରୀ, ତାହେଲେ 180 ଡିଗ୍ରୀରୁ ଯଦି ଏଇଟା ମାଇନସ୍ କରିବା ତାହେଲେ ଏଇଟା ଆମେ ପାଇବା। ତାହେଲେ ଆମେ ଲେଖିବା ସେକ୍ ସ୍କୋୟାର, ଏଇଟା ଲେଖିବା 180 ଡିଗ୍ରୀ ମାଇନସ୍ 180 ଡିଗ୍ରୀରୁ କେତେ ମାଇନସ୍ କଲେ ଏଇଟା ମିଳିବ? ଏଇଟା ମାଇନସ୍ କଲେ 75 ଡିଗ୍ରୀ ମାଇନସ୍ ଆଲଫା। ଆଚ୍ଛା, ମାଇନସ୍ ଇଏ ତାର ସେମିତି ରହିଲା tan square 75 degree minus alpha is equal to sec square 180 degree minus 75 degree minus alpha କହିବା ଯାହା, ସେକ୍ 180 ଡିଗ୍ରୀ ମାଇନସ୍ 75 ଡିଗ୍ରୀ ମାଇନସ୍ ଆଲଫାର ଟୋଟାଲ୍ ଉପରେ ସ୍କୋୟାର କହିବା ସେଇଆ। ତ ଆମର ସେକ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? ସେକ୍ର ସ୍ଥୂଳ କୋଣ ନିଶ୍ଚିତ ନେଗେଟିଭ୍ ଆସିବ, ତାହେଲେ ମାଇନସ୍ ସେକ୍ ଥିଟା ଆସିବ। ତାହେଲେ ଏଠି ସେମିତି ଆସିବ ମାଇନସ୍ ସେକ୍ 75 ଡିଗ୍ରୀ ମାଇନସ୍ ଆଲଫା, ତାଙ୍କର କ'ଣ ସ୍କୋୟାର, ଏଠି ସ୍କୋୟାର ରହିଛି, ମାଇନସ୍ ଏ ତ ରହିଲା ଟ୍ୟାନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା। ଯଦି ଏଠି ସ୍କୋୟାର ନଥାନ୍ତା ତାହେଲେ ସେକ୍ 180 ଡିଗ୍ରୀ ମାଇନସ୍, ମନେକର ଏଇଟା ଥିଟା, 75 ଡିଗ୍ରୀ ମାଇନସ୍ ଆଲଫା ହେଉଛି ଥିଟା, ତାହେଲେ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି ମାଇନସ୍ ସେକ୍ ଥିଟା। ତେଣୁ ସେ ଅନୁସାରେ ଆସିଲା ମାଇନସ୍ ସେକ୍ ଥିଟା ବଦଳରେ ଏଇଟା ଲେଖିଲେ ତାଙ୍କର ସ୍କୋୟାର, ଟୋଟାଲ୍ ଉପରେ ସ୍କୋୟାର ଦେଲେ, ଏଇଟା ସେମିତି ଲେଖିଲେ is equal to, ଗୋଟେ ଋଣାତ୍ମକ ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳ କ'ଣ ପଡ଼ିବ? ପ୍ଲସ୍ ପଡ଼ିବ, ତେଣୁ ଏଇଟା ପ୍ଲସ୍ ହେଇଯିବ। ତାହେଲେ ଇଏ ହେଇଗଲା ସେକ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା ମାଇନସ୍ ଇଏ ହେଲା ଟ୍ୟାନ୍ ସ୍କୋୟାର 75 ଡିଗ୍ରୀ ମାଇନସ୍ ଆଲଫା। ଆମେ ଜାଣୁ sec square theta minus tan square theta is equal to 1। ତେଣୁ sec square 75 degree minus alpha minus tan square 75 degree minus alpha ମଧ୍ୟ 1 ହେବ ଆନ୍ସର୍। ଏମିତିଆ କ୍ଷେତ୍ରରେ ଏ ପାଠକୁ ଆମେ ଅଲଗା ଉପାୟରେ ବି କରିପାରିବା। କେମିତି କରିପାରିବା? ଆହୁରି ପୂର୍ବରୁ ମଧ୍ୟ ଏମିତିଆ ପାଠ ଆମେ କରିଛେ, ଏ ପୂର୍ବରୁ କରିଛେ, ତାକୁ ମଧ୍ୟ ଏହି ଉପାୟରେ କରିବ। କେମିତି? ଅର୍ ଏଇଟା ଦେଖିବା, ଏଟାକୁ ଆମର 105 ଡିଗ୍ରୀ ପ୍ଲସ୍ ଆଲଫାକୁ ମୁଁ ଏଥିରେ ବଦଳାଇବି କିମ୍ବା 75 ଡିଗ୍ରୀ ମାଇନସ୍ ଆଲଫାକୁ ମୁଁ ଏଥିରେ ବଦଳାଇବି। ତାହେଲେ ମୁଁ ଲେଖି ମନେକର ଏ is equal to, ଯେମିତି ଥିଟା ଗୋଟେ କୋଣର ପରିମାଣ, ସେମିତି ଏ ଗୋଟେ କୋଣର ପରିମାଣ, ଏଠି ଥିଟା ଲେଖିଲେ ବି ହେବ, କିଛି ଅସୁବିଧା ନାହିଁ, ଥିଟା ଲେଖିପାରିବା, କାରଣ ଥିଟା ଏଠି ଆମର ନାହିଁ। ମନେକର ଥିଟା is equal to ଏଇଟା ନେଇଯିବା 105 ଡିଗ୍ରୀ ପ୍ଲସ୍ ଆଲଫା। ଥିଟା ହେଉଛି 105 ଡିଗ୍ରୀ ପ୍ଲସ୍ ଆଲଫା। ଆମର ଏଇଟା 180 ଡିଗ୍ରୀ ସହିତ ସମ୍ପର୍କ ଅଛି, ତେଣୁ ଏଠି ମୁଁ କ'ଣ କରିବି? 180 ଡିଗ୍ରୀରୁ ଥିଟା ମାଇନସ୍ କରିବା ଯାହା, 180 ଡିଗ୍ରୀରୁ ଏଇଟା ମାଇନସ୍ କରିବା ସେଇଆ ହେବ। This implies 180 degree minus theta କେତେ ହେବ? କାରଣ ଥିଟା ହେଉଛି ଏତିକି, ତାହେଲେ 180 ଡିଗ୍ରୀ ମାଇନସ୍ ଥିଟା କହିବା ଯାହା, 180 ଡିଗ୍ରୀ ମାଇନସ୍ ଏଇଟା କହିବା ସେ ଏଇଟା କେତେ? 105 ଡିଗ୍ରୀ ପ୍ଲସ୍ ଆଲଫା। ଦୁଇଟା ଜିନିଷ ଅଛି, ତେଣୁ ତାକୁ ବନ୍ଧନୀ ଭିତରେ ରଖିଲି। ତାହେଲେ 180 ଡିଗ୍ରୀରୁ ଥିଟା ମାଇନସ୍ କରିବା ଯାହା, 180 ଡିଗ୍ରୀରୁ ଏଇଟା ମାଇନସ୍ କରିବା ସେଇଆ ଲେଖିଲେ। This implies 180 degree minus theta କେତେ ହେଲା?
180 ଡିଗ୍ରୀ ମାଇନସ୍ 105 ଡିଗ୍ରୀକୁ ମାଇନସ୍ କଲେ ମାଇନସ୍ 105 ଡିଗ୍ରୀ, ପ୍ଲସ୍ ଆଲଫାକୁ ମାଇନସ୍ କଲେ ହେଲା minus alpha, is equal to କେତେ ହେଇଗଲା? 180 ଡିଗ୍ରୀ ମାଇନସ୍ 105 ଡିଗ୍ରୀ ହେଉଛି 75 ଡିଗ୍ରୀ, ଏ ରହିଲା ମାଇନସ୍ ଆଲଫା। ତାହେଲେ 180 ଡିଗ୍ରୀ ମାଇନସ୍ ଥିଟା ହେଉଛି 75 ଡିଗ୍ରୀ ମାଇନସ୍ ଆଲଫା। ତାହେଲେ ଏଇ ଯେଉଁ 75 ଡିଗ୍ରୀ ମାଇନସ୍ ଆଲଫା ଯାହା 180 ଡିଗ୍ରୀ ମାଇନସ୍ ଥିଟା କହିବା ସେଇଆ। ଅତଏବ ବର୍ତ୍ତମାନ ପ୍ରଶ୍ନରେ ଯାହା ଦେଇଛି ତାକୁ ଲେଖିଦେବା। ଅତଏବ sec square 105 degree plus alpha minus tan square 75 degree minus alpha is equal to କେତେ? Sec square 105 degree plus alpha ଯାହା ଥିଟା ସେଇଆ sec square theta minus tan square 75 degree minus alpha ବଦଳ ସେ ଥିଟାରେ ପରିବର୍ତ୍ତନ କରିବା, 75 ଡିଗ୍ରୀ ମାଇନସ୍ ଆଲଫା ହେଉଛି କେତେ? 180 degree minus theta is equal to ଇଏ ହେଲା sec square theta minus tan square 180 degree minus theta କ'ଣ ଆସିବ? ଏଇଟା କେତେ ଆସିବ? ଟ୍ୟାନ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଥିଟା କହିବା ଯାହା, ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟାର ସ୍କୋୟାର କହିବା ସେୟା। ତାହେଲେ ଟ୍ୟାନ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା କ'ଣ? Minus tan theta. ତାହେଲେ ତାଙ୍କର ସ୍କୋୟାର, ସ୍କୋୟାର ଅଛି, ତେଣୁ ସ୍କୋୟାର ଦେଲେ is equal to sec square theta minus A minus tan ଥିଟାକୁ ଦୁଇଥର ଗୁଣିଲେ ପ୍ଲସ୍ ପଡ଼ିବ, ଆଉ ଟ୍ୟାନ୍ ଥିଟାକୁ ଦୁଇଥର ଗୁଣିଲେ ହେଲା ଟ୍ୟାନ୍ ସ୍କୋୟାର ଥିଟା। ତାହେଲେ sec square theta minus tan square theta କେତେ ଆନ୍ସର୍ ହେଲା 1। ଯେଉଁଟା ଭଲ ଲାଗିବ ସେ ଅନୁସାରେ କରିବ। ଏ ସିଧାସଳଖ କରିବାଟା ଭଲ, ଏମିତି କଲେ ବି ଚଳିବ, ଯେମିତି କରିପାରିବ, ଯେଉଁଟା ତୁମକୁ ସହଜ ଲାଗିବ ସେଇ ଅନୁସାରେ ତୁମେମାନେ ପାଠକୁ କରିବ। ବର୍ତ୍ତମାନ ଦେଲା କେତେ? ଏକ୍ସ। ଏକ୍ସରେ କ'ଣ ଦେଇଛି? ଏକ୍ସରେ ଦେଲା sine square 110 degree plus alpha plus cos square 70 degree minus alpha. ଏ ପାଠ ବି ସେମିତି, ଏଇ 110 ଡିଗ୍ରୀ ପ୍ଲସ୍ ଆଲଫାରେ 70 ଡିଗ୍ରୀ ମାଇନସ୍ ଆଲଫା ଯୋଗ କଲେ ହେଉଛି ଆମର 180 ଡିଗ୍ରୀ। ତେଣୁ ଏଇ ପ୍ରକାର ଉପାୟରେ ବି କରିପାରିବା କିନ୍ତୁ ଏ ପ୍ରକାର ଉପାୟରେ ବି କରିପାରିବା। ମୁଁ ଏଇ ଉପାୟରେ କରିବାକୁ ଚାହୁଁଛି। ତାହେଲେ କେମିତି କରିବା? ଆମେ ଜାଣୁ 110 degree plus alpha plus 70 degree minus alpha, ଏଇଟା ହେଉଛି 180 ଡିଗ୍ରୀ। ତେଣୁ 180 ଡିଗ୍ରୀରୁ ଯଦି ଏଇଟା ମାଇନସ୍ କରିବି ତାହେଲେ ମୁଁ ଏଇଟା ପାଇଯିବି। ତେଣୁ ସିଧାସଳଖ ଲେଖିପାରିବା ସାଇନ୍ ସ୍କୋୟାର, ଏଟା ଲେଖିଲି 180 degree minus 70 degree minus alpha plus ଇଏ ତାର ରହିଲା cos square 70 degree minus alpha. ଆଚ୍ଛା, ସାଇନ୍ ସ୍କୋୟାର ଏତିକି ଯାହା, ସାଇନ୍ ଏତିକିର ଟୋଟାଲ୍ ଉପରେ ସ୍କୋୟାର ସେଇଆ। ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଏଇଟା ମନେକର ଥିଟା, ତାହେଲେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟାର ଫର୍ମୁଲା ହେଉଛି ସେଇ ସାଇନ୍ ଥିଟା, କାରଣ ସାଇନ୍ର ସ୍ଥୂଳ କୋଣ ପ୍ଲସ୍ ଆସିବ। ତେଣୁ ଏଇଟା ପଡ଼ିବ ସାଇନ୍ 70 ଡିଗ୍ରୀ ମାଇନସ୍ ଆଲଫା, ତାଙ୍କର କ'ଣ ସ୍କୋୟାର ପ୍ଲସ୍ ଇଏ ତାର ରହିଲା cos square 70 degree minus alpha is equal to ଏଇଟା କେତେ ହେବ? Sine square 70 degree minus alpha plus ଇଏ ତାର ହେଲା cos square 70 degree minus alpha. ତାହେଲେ sine square theta plus cos square theta formula ହେଉଛି 1, ତାହେଲେ ଇଏ ହେଲା 1, ଆନ୍ସର୍ ମିଳିଗଲା। ଯଦି ଆମେ ଆରମ୍ଭ କରିବା ତାହେଲେ କେମିତି କରିବା? ଅର୍ରେ ଆମେ କେମିତି କରିପାରିବା? ମନେକର theta is equal to 110 degree plus alpha. This implies ଆମର 110 ଡିଗ୍ରୀ ପ୍ଲସ୍ ଆଲଫା ଓ 70 ଡିଗ୍ରୀ ମାଇନସ୍ ଆଲଫା ଭିତରେ ସମ୍ପର୍କ ହେଉଛି କ'ଣ? ସେ ଦୁଇଟା ଯୋଗ କଲେ 180 ଡିଗ୍ରୀ ଆସୁଛି। ତେଣୁ 180 ଡିଗ୍ରୀ ମାଇନସ୍ ଥିଟା କରିବା। 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? 180 ଡିଗ୍ରୀ ମାଇନସ୍ ଥିଟା କେତେ ହେବ? ତାହେଲେ 180 ଡିଗ୍ରୀରୁ ଥିଟା ମାଇନସ୍ କରିବା ଯାହା, 180 ଡିଗ୍ରୀରୁ ଏଇଟା ମାଇନସ୍ କରିବା ସେଇଆ। ତାହେଲେ 180 ଡିଗ୍ରୀ ମାଇନସ୍ କେତେ? 110 degree plus alpha which is equal to କେତେ? 180 degree minus 110 degree minus alpha. ବନ୍ଧନୀ ଖୋଲିଦେଲେ 110 ଡିଗ୍ରୀ ମାଇନସ୍ ହେଇଗଲା, ପ୍ଲସ୍ ଆଲଫା ବି ମାଇନସ୍ ହେଇଗଲା। Is equal to କେତେ ହେଲା? 70 ଡିଗ୍ରୀ ମାଇନସ୍ ଆଲଫା। ତାହେଲେ 180 ଡିଗ୍ରୀ ମାଇନସ୍ ଥିଟା ଯାହା, 70 ଡିଗ୍ରୀ ମାଇନସ୍ ଆଲଫା ସେଇଆ। ଅତଏବ ପ୍ରଶ୍ନରେ କ'ଣ ଦେଇଥିଲା? Sine square 110 degree plus alpha plus cos square 70 degree minus alpha is equal to କେତେ ହେବ? ଏଇଟା ହେଇଗଲା ସାଇନ୍ ସ୍କୋୟାର ଥିଟା, କାରଣ 110 ଡିଗ୍ରୀ ପ୍ଲସ୍ ଆଲଫା ହେଉଛି ଆମର theta, plus cos square 70 degree minus alpha କେତେ? 70 ଡିଗ୍ରୀ ମାଇନସ୍ ଆଲଫା ଯାହା, 180 ଡିଗ୍ରୀ ମାଇନସ୍ ଥିଟା ସେଇଆ। ତାହେଲେ ଏଇଟା କେତେ ହେଲା? ସାଇନ୍ ସ୍କୋୟାର, ଆଚ୍ଛା ଏଇଟା ହେଲା ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏ କସ୍ ସ୍କୋୟାର 180 ଡିଗ୍ରୀ ମାଇନସ୍ ଥିଟା ଯାହା, କସ୍ 180 ଡିଗ୍ରୀ ମାଇନସ୍ ଥିଟାର ସ୍କୋୟାର କହିବା ସେଇଆ, କସ୍ 180 ଡିଗ୍ରୀ ମାଇନସ୍ ଥିଟାର ସ୍କୋୟାର କହିବା ସେଇଆ।
ଏଇଟା ହେଲା sine square theta plus cos 180 degree minus theta, cos 180 degree minus theta ହେଉଛି ମାଇନସ୍ କସ୍ ଥିଟା ତାର ସ୍କୋୟାର। ତାହେଲେ ଇଏ ହେଲା କ'ଣ? Sine square theta plus minus cos ଥିଟାକୁ ଦୁଇଥର ଗୁଣିଲେ ହେଇଯିବ ପ୍ଲସ୍ ହେଇଯିବ cos square theta. Sine square theta plus cos square theta ହେଉଛି 1। ଆନ୍ସର୍ ମିଳିଗଲା। ବର୍ତ୍ତମାନ 6 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କରିବା। ଆଇରେ କ'ଣ ଦେଇଛି? Cosec square 67 degree minus tan square 23 degree. ଆମେ କ'ଣ ଏଇଠି ବର୍ତ୍ତମାନ ସମ୍ପର୍କ ଦେଖିବା। ଏଠି 67 ଡିଗ୍ରୀ ଦେଇଛି, ଏଠି 23 ଡିଗ୍ରୀ ଦେଇଛି, ଏ ଦୁଇଟାର ଯୋଗଫଳ ହେଉଛି 90 ଡିଗ୍ରୀ। ତେଣୁ 67 ଡିଗ୍ରୀଟାକୁ ମୁଁ 90 ଡିଗ୍ରୀ, 67 ଡିଗ୍ରୀଟାକୁ ମୁଁ 23 ଡିଗ୍ରୀରେ ପରିବର୍ତ୍ତନ କରିଦେବି। ତାହେଲେ କ'ଣ କରିବା? ଏଇଟା ହେଲା କୋସେକ୍, ଆମର କୋସେକ୍ ସ୍କୋୟାର 67 ଡିଗ୍ରୀ ଯାହା କୋସେକ୍ 67 ଡିଗ୍ରୀର ସ୍କୋୟାର କହିବା ସେୟା। ତେଣୁ କୋସେକ୍ ଏଟା ଲେଖିଲା 90 degree minus 23 degree, total ଉପରେ ସ୍କୋୟାର ମାଇନସ୍ ଇଏ ତାର ରହିଛି tan square 23 degree which is equal to ଏଇଟା କେତେ ପଡ଼ିବ? Cosec 90 degree minus theta ଆମର ହେଉଛି ସେକ୍ ଥିଟା, ତେଣୁ ଏଇଟା ହେଲା ସେକ୍ 23 ଡିଗ୍ରୀ। ତାହେଲେ ସେକ୍ 23 ଡିଗ୍ରୀ ତାର ଇଏ ହେଲା ସ୍କୋୟାର ମାଇନସ୍ ଇଏ ତାର ରହିଛି tan square 23 degree is equal to କେତେ? ଏଇଟା ହେଇଯିବ sec square 23 degree minus ହେଲା tan square 23 degree. Sec square theta minus tan square theta is equal to 1 ଆମେ ଜାଣିଛେ, ତେଣୁ ଏଠି ଆନ୍ସର୍ ପଡ଼ିଲା 1। ବର୍ତ୍ତମାନ ଡବଲ୍ ଆଇରେ କ'ଣ ଦେଇଛି? Sine 51 degree plus sine 156 degree by cos 39 degree plus cos 66 degree. ତାହେଲେ କ'ଣ ହେବ? ଏଟା କାହା କାହା ଭିତରେ ସମ୍ପର୍କ ରହିଛି? ଏଇ 51 ଡିଗ୍ରୀ 39 ଡିଗ୍ରୀ ଭିତରେ ସମ୍ପର୍କ ରହିଛି, ମିଶିଲେ 90 ଡିଗ୍ରୀ। ଏ ଦୁଇଟା ଭିତରେ କିନ୍ତୁ ସମ୍ପର୍କ କ'ଣ ଅଛି ଦେଖିବା। 156 ଡିଗ୍ରୀ 66 ଡିଗ୍ରୀ ମିଶିଲେ 180 ଡିଗ୍ରୀ ହେଉନି। ବିୟୋଗ କଲେ କେତେ ହେବ ଦେଖିବା। 156 ଡିଗ୍ରୀରୁ 66 ଡିଗ୍ରୀ ବିୟୋଗ କଲେ କେତେ ହେବ? 90 ଡିଗ୍ରୀ। ତାହେଲେ ଏ ଦୁଇଟା ବିୟୋଗ କଲେ ହେଉଛି 90 ଡିଗ୍ରୀ, ଏଟାରୁ ଏଇଟା ବିୟୋଗ କଲେ 90 ଡିଗ୍ରୀ ହେଉଛି। ତେଣୁ ଏଇଟାକୁ ଆମେ କ'ଣ କରିବା? ଏଇଟା 90 ଡିଗ୍ରୀରୁ ଅଧିକ ଅଛି, ଏଟାକୁ 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ ଲେଖିଦେବା। ଏଟା 51 ଡିଗ୍ରୀକୁ 39 ଡିଗ୍ରୀରେ ପରିବର୍ତ୍ତନ କରିହେବ, ନହେଲେ 39 ଡିଗ୍ରୀକୁ 51 ଡିଗ୍ରୀରେ ପରିବର୍ତ୍ତନ କରିହେବ, କିଛି ଅସୁବିଧା ନାହିଁ। ତାହେଲେ ଆମେ କ'ଣ କରିବା? ଏଟାକୁ ପରିବର୍ତ୍ତନ କରିଦେବା 39 ଡିଗ୍ରୀରେ। ଆଚ୍ଛା, ଏଟା କେତେ ହେଲା? ସାଇନ୍ 51 ଡିଗ୍ରୀ କହିବା ଯାହା, 90 degree minus 39 degree କହିବା ସେୟା, ପ୍ଲସ୍ ଇଏ ଅଛି ସାଇନ୍ 156 ଡିଗ୍ରୀ, 156 ଡିଗ୍ରୀ କହିବା ଯାହା, 90 ଡିଗ୍ରୀ ପ୍ଲସ୍ 66 ଡିଗ୍ରୀ କହିବା ସେୟା, ବିଭକ୍ତ ଇଏ ତାର ସେମିତି ରହିବ, କାରଣ ଏଟାକୁ ଆମେ 39 ପରିବର୍ତ୍ତନ କରିବା, ତେଣୁ ଇଏ ସେମିତି କସ୍ 39 ଡିଗ୍ରୀ ଥାଉ, ପ୍ଲସ୍ ଏଟା 66 ଡିଗ୍ରୀ, 66 ଡିଗ୍ରୀରେ ପରିବର୍ତ୍ତନ ହେଇଯିବ, ତେଣୁ ଇଏ ସେମିତି କସ୍ 66 ଡିଗ୍ରୀ ରଖିଦେବା। ତାହେଲେ ଏଠି ଆମର କେତେ ହେବ? Sine 90 degree minus theta ହେଉଛି କସ୍ ଥିଟା, ତେଣୁ cos 39 degree plus sine 90 degree plus theta, ସାଇନ୍ର ସ୍ଥୂଳ କୋଣ ସବୁବେଳେ ପ୍ଲସ୍, ତେଣୁ ପ୍ଲସ୍ ରହିବ, ସାଇନ୍ କନଭର୍ଟ ହେଇଯିବ କସ୍କୁ, ତେଣୁ cos 66 degree by cos 39 degree plus cos 66 degree. ଦେଖିଲେ ଲବରେ ଯାହା ରହିଛି ହରରେ ସେୟା ରହିଛି, ତେଣୁ ଆନ୍ସର୍ କେତେ ପଡ଼ିବ? ଏକ କଟିଯିବ, ଲବ ହର ଏକ ପଡ଼ିଲା, ଆନ୍ସର୍ ମିଳିଗଲା। ବର୍ତ୍ତମାନ ଟ୍ରିପୁଲ୍ I, triple ଆଇରେ କ'ଣ ଦେଇଛି? Cos 68 degree plus sine 131 degree by sine 22 degree plus cos 41 degree. ତାହେଲେ ଆମେ କ'ଣ କରିପାରିବା? ଏଠି ତଳେ ଲେଖିଲେ ବି ହେବ, ଏଠି ଲେଖିଲେ ବି ହେବ। ଆମେ ଦେଖୁଛେ ଏଇ ଦୁଇଟା ଭିତରେ ସମ୍ପର୍କ ରହିଛି, 68ରେ 22 ଡିଗ୍ରୀ ମିଶିଲେ 90 ଡିଗ୍ରୀ, ଏ ଦୁଇଟା ମିଶିଲେ 180 ଡିଗ୍ରୀ ହେଉନି। ବିୟୋଗ କରିବା ଦେଖିବା କେତେ ହେଉଛି। ବିୟୋଗ କଲେ କେତେ ହେବ? 90 ଡିଗ୍ରୀ ହେବ। 131 ଡିଗ୍ରୀରୁ 90 ଡିଗ୍ରୀ ବିୟୋଗ କଲେ 41 ଡିଗ୍ରୀ। ତେଣୁ ଏଇଟା 90 ଡିଗ୍ରୀରୁ ଅଧିକ ଅଛି, ଏଇଟା 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ କରିବା, ଏଟାକୁ 68 ଡିଗ୍ରୀଟାକୁ 22 ଡିଗ୍ରୀରେ ପରିବର୍ତ୍ତନ କରିଦେବା। ତାହେଲେ ଏଇଟା ହେଲା cos 90 degree minus 22 degree plus ଏ ଯେଉଁ ରହିଲା ସାଇନ୍ 131 ଡିଗ୍ରୀ, ତା ବଦଳରେ ଲେଖିଲେ ସାଇନ୍ 90 ଡିଗ୍ରୀ ପ୍ଲସ୍ 41 ଡିଗ୍ରୀ ବିଭକ୍ତ, ଏଟାକୁ ସେମିତି ଲେଖିଦେବା sine 22 degree plus cos 41 degree is equal to କେତେ ହେବ? ଏଇଟା ହେଇଯିବ cos 90 degree minus theta ହେଉଛି ସାଇନ୍ ଥିଟା, ସାଇନ୍ 22 ଡିଗ୍ରୀ ପ୍ଲସ୍ ଏଟା sine 90 degree plus theta, ଏଟା ସାଇନ୍ର ସ୍ଥୂଳ କୋଣ ପଜିଟିଭ୍ ଆସିବ, କିନ୍ତୁ ସାଇନ୍ କନଭର୍ଟ ହେବ କସ୍କୁ, କସ୍ 41 ଡିଗ୍ରୀ ବାଇ ଇଏ ରହିଲା ସାଇନ୍ 22 ଡିଗ୍ରୀ ପ୍ଲସ୍ କସ୍ 41 ଡିଗ୍ରୀ।
ଉପରେ ଯାହା ଅଛି ତଳେ ଠିକ୍ ସେୟା ଅଛି, ତେଣୁ କଟିଯିବ। କଟିଗଲେ ଭାଗଫଳ କେତେ ପଡ଼ିବ? 1 ପଡ଼ିବ। ଆନ୍ସର୍ ମିଳିଗଲା। ଆଇଭିରେ ଦେଇଛି ସାଇନ୍ 162 degree plus cos 153 degree by କେତେ ଦେଲା? Cos 72 degree minus cos 27 degree. ତାହେଲେ ଆମର 162 ଡିଗ୍ରୀ ଆଉ 72 ଡିଗ୍ରୀ ଭିତରେ ବା 162 ଡିଗ୍ରୀ 27 ଡିଗ୍ରୀ ଭିତରେ ବା 162 ଡିଗ୍ରୀ 153 ଡିଗ୍ରୀ ସମ୍ପର୍କ ଆସୁଛି କି? ଏଇ ଦୁଇଟି ଭିତରେ ସମ୍ପର୍କ ଆସୁଛି। କ'ଣ ଆସୁଛି? ଏଇଟା 162 ଡିଗ୍ରୀ ଅଛି, ଏଇଟା 72 ଡିଗ୍ରୀ ଅଛି। ଯୋଗ କଲେ ଯୋଗଫଳ 180 ଡିଗ୍ରୀରୁ ଅଧିକ ହେଇଯାଉଛି, କିନ୍ତୁ ବିୟୋଗ କଲେ କେତେ ହେଉଛି? 90 ଡିଗ୍ରୀ ହେଉଛି। ତେଣୁ ଏଇଟା 90 ଡିଗ୍ରୀରୁ 72 ଡିଗ୍ରୀ ଅଧିକ ଅଛି, ତେଣୁ ଏଟାକୁ 72 ଡିଗ୍ରୀରେ ପରିବର୍ତ୍ତନ କରିବା। ଏଟା ଏ ଦୁଇଟା ଯୋଗ କଲେ 180 ଡିଗ୍ରୀ ହେଉଛି, ତେଣୁ ଏଇଟା 180 ଡିଗ୍ରୀରୁ କେତେ କମ୍ ଅଛି? 27 ଡିଗ୍ରୀ କମ୍ ଅଛି, ତେଣୁ ଏଟାକୁ 27 ଡିଗ୍ରୀରେ ପରିବର୍ତ୍ତନ କରିଦେବା। ତାହେଲେ ଆମେ କ'ଣ କରିବା? ଲେଖିଲେ ସାଇନ୍ 162 ଡିଗ୍ରୀ ବଦଳରେ ଲେଖିଲେ 90 degree plus 72 degree plus ଇଏ ତାର ରହିବ କେତେ? କସ୍ 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ ବିଭକ୍ତ। ଏ ତାର ସେମିତି କସ୍ 72 ଡିଗ୍ରୀ ମାଇନସ୍ କସ୍ 27 ଡିଗ୍ରୀ ଆମେ ଲେଖିଦେଲେ, ଇକ୍ୱାଲ୍ ଟୁ କେତେ ହେବ? ଏଟା ହେବ ସାଇନ୍ର ସ୍ଥୂଳ କୋଣ ପ୍ଲସ୍ ଆସିବ, କନଭର୍ଟ ହେଇଯିବ କସ୍ 72 ଡିଗ୍ରୀ ପ୍ଲସ୍ ଏଟା କସ୍ 180 ଡିଗ୍ରୀ ମାଇନସ୍ ଥିଟା, କସ୍ର ସ୍ଥୂଳ କୋଣ ନେଗେଟିଭ୍ ଆସିବ, ମାଇନସ୍ କସ୍ ସେମିତି ରହିବ, କସ୍ 27 ଡିଗ୍ରୀ ପ୍ଲସ୍ ମାଇନସ୍ ଏକାଠି ରହିପାରିବନି, ତେଣୁ ଏଟା ବନ୍ଧନୀ ଦେଇଦେଲେ, ବିଭକ୍ତ ହେଲା cos 72 degree minus cos 27 degree equal to କେତେ ହେବ? Cos 72 degree minus plus minus cos 27 degree ଯାହା ଖାଲି ମାଇନସ୍ କସ୍ 27 ଡିଗ୍ରୀ କହିବା ସେୟା, ବିଭକ୍ତ କସ୍ 72 ଡିଗ୍ରୀ ମାଇନସ୍ କସ୍ 27 ଡିଗ୍ରୀ। ବର୍ତ୍ତମାନ ଉପରେ ଯାହା ତଳେ ଠିକ୍ ସେୟା, ତେଣୁ କଟିଯିବ, 1 ହେବ। ଆନ୍ସର୍ ପାଇଗଲେ। ଭି କ'ଣ ଦେଇଛି? ଭି ଦେଲା cos 38 degree plus sine 120 degree by 2 sine 52 degree ବା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ରୁଟ୍ 3। ଏତିକି ଦେଇଛି। ଆମେ ସାଇନ୍ 120 ଡିଗ୍ରୀର ମୂଲ୍ୟ ଜାଣିଛେ, ଏହାର ମୂଲ୍ୟ ଆମେ ପକାଇ ପାରିବା। ଏଟା କସ୍ 38 ଡିଗ୍ରୀ, ଏଟା ସାଇନ୍ 52 ଡିଗ୍ରୀ ଅଛି। ଏ 38 ଡିଗ୍ରୀ 52 ଡିଗ୍ରୀ ଭିତରେ ସମ୍ପର୍କ କ'ଣ? ଯୋଗ କଲେ ଯୋଗଫଳ ହେଉଛି 90 ଡିଗ୍ରୀ। ତେଣୁ ଆମେ ଏ 38 ଡିଗ୍ରୀକୁ 52 ଡିଗ୍ରୀରେ ପରିବର୍ତ୍ତନ କରିଦେବା। Is equal to cos 90 degree minus 52 degree plus sine 120 degree ମୂଲ୍ୟ କେତେ? ତାର ଟ୍ରିକ୍ କୁହାଯାଇଥିଲା 120 ଡିଗ୍ରୀରେ କେତେ ଯୋଗ କଲେ 180 ହେବ? 60। ତେଣୁ ସାଇନ୍ 120 ଡିଗ୍ରୀର ମୂଲ୍ୟ ଯାହା, ସାଇନ୍ 60 ଡିଗ୍ରୀର ମୂଲ୍ୟ ସେଇଆ, କାରଣ ସାଇନ୍ର ସ୍ଥୂଳ କୋଣ ବି ପ୍ଲସ୍ ପଡ଼େ, ତାର ମୂଲ୍ୟ ଆନୁପାତିକ ମୂଲ୍ୟ କେତେ ପଡ଼ିବ? ପ୍ଲସ୍ ପଡ଼େ। ତେଣୁ ଆମେ ଜାଣିଛେ ସାଇନ୍ 120 ଡିଗ୍ରୀ ଯାହା, sine 180 degree minus 60 degree ସେଇଆ, ଆଉ ସାଇନ୍ 180 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ଯାହା, ସାଇନ୍ 60 ଡିଗ୍ରୀ ସେଇଆ। ବା ଆମେ ସିମ୍ପଲ୍ରେ ଜାଣିପାରିବା 120 ଡିଗ୍ରୀରେ କେତେ ଯୋଗ କଲେ 180 ହେଉଛି? 60 ଯୋଗ କଲେ। ତେଣୁ ଏଇଟା ସାଇନ୍ 60 ଡିଗ୍ରୀ ସହିତ ସମାନ ହେବ ଫାଇନାଲ୍। ତେଣୁ ସାଇନ୍ 60 ଡିଗ୍ରୀ ମୂଲ୍ୟ କେମିତି ବାହାରିବ? ତାହେଲେ 60 ଡିଗ୍ରୀ କେଉଁଟାକୁ ବୁଝେଇବ? ଏଇଟା 0 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ। ତାହେଲେ ସାଇନ୍ 60 ଡିଗ୍ରୀ କେତେ? ଥିଟାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବିଭକ୍ତ 4ର ସ୍କୋୟାର ରୁଟ୍। ତାହେଲେ ଏଇଟା 60 ଡିଗ୍ରୀ, ତାର ବାମ ପାର୍ଶ୍ୱରେ ତିନୋଟି ଆଙ୍ଗୁଠି ରହୁଛି, 3 ବାଇ 4ର ସ୍କୋୟାର ରୁଟ୍। 3ର ସ୍କୋୟାର ରୁଟ୍ ହେଉଛି ରୁଟ୍ 3, 4ର ସ୍କୋୟାର ରୁଟ୍ ହେଉଛି 2। ତେଣୁ ଏଇଟା ପଡ଼ିବ ରୁଟ୍ 3 ବାଇ 2। ଏ ମୂଲ୍ୟ କିଛି ଘୋଷିବାର ଆମର ଆବଶ୍ୟକତା ନାହିଁ। ଆଚ୍ଛା, ଏଇଟା ରୁଟ୍ 3 ବାଇ 2 ପଡ଼ିଲା, ବାଇ ଏଇଟା କେତେ? 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ଇଏ ରହିଲା ରୁଟ୍ 3। ତାହେଲେ is equal କେତେ? ଏଇଟା cos 90 degree minus 52 degree, 52 degree ଯାହା, ସାଇନ୍ 52 ଡିଗ୍ରୀ ସେଇଆ, ପ୍ଲସ୍ ଇଏ ହେଲା ରୁଟ୍ 3 ବାଇ 2। ଏଠି ବି ସେଇଆ ରହିଛି, ଏଟା ବି ସାଇନ୍ 52 ଡିଗ୍ରୀ ହେଲା, ଏଠି ବି ସେଇଆ ଅଛି। ଏଟା ପ୍ଲସ୍ ରୁଟ୍ 3 ଅଛି, କିନ୍ତୁ ଏଟା ରୁଟ୍ 3 ବାଇ 2 ଅଛି। ଏଟା ସାଇନ୍ ସହିତ 2 ଗୁଣି ଅଛି। ଆମେ କ'ଣ କରିବା? 2 କମନ୍ ଆଣିବାରି। ଯଦି 2 କମନ୍ ଆଣିବାରି, ତାହେଲେ ଏଟା ଭିତରେ ରହିଯିବ କେତେ? ସାଇନ୍ 52 ଡିଗ୍ରୀ ପ୍ଲସ୍ ଏଠି ରୁଟ୍ 3 ଥିଲା, 2 କମନ୍ ଆଣିଲେ ମାନେ ଏଟା 2 ହରିବାକୁ ପଡ଼ିବ, କାରଣ ୟା ମାନେ କ'ଣ? 2କୁ ସାଇନ୍ 52 ଡିଗ୍ରୀ ସହିତ ଗୁଣାଯିବ, ହେବ 2 ସାଇନ୍ 52 ଡିଗ୍ରୀ। ଏ 2କୁ ରୁଟ୍ 3 ବାଇ 2 ସହିତ ଗୁଣାଯିବ, 2 ଗୁଣନ ରୁଟ୍ 3 ବାଇ 2, 2 2 କଟିଯିବ, ରୁଟ୍ 3। ତେଣୁ ଯେତେବେଳେ 2 କମନ୍ ଆଣିଲେ ଏଟା ବାଇ 2 ଲେଖିବାକୁ ପଡ଼ିବ, ନଚେତ ଏଟାକୁ ଯୋଗ କରିବା, ଯୋଗ କରିକି କଲେ ବି ହେବ। ଆଚ୍ଛା, ଉପରେ ଯାହା ଅଛି ତଳେ ଏତକ ସେଇଆ ଅଛି, କଟିଯିବ। ତେଣୁ ଉପରେ ରହିଲା 1, ତଳେ ରହିଲା 2। ଆନ୍ସର୍ ମିଳିଗଲା। ଯଦି ଏଟା 2 କମନ୍ ନ ନେଇକି ଆମେ ପାଠଟା କେମିତି କରିଥାନ୍ତେ? ଏଇ ଷ୍ଟେପ୍ ପରେ ଏହାର ପରବର୍ତ୍ତୀ ଷ୍ଟେପ୍ ଆମେ ଏଇଟା କଲେ 2 କମନ୍ ନେଇକି, 2 କମନ୍ ନ ନେଇକି ଆମେ କେମିତି କରିପାରିଥାନ୍ତେ?
ଏଇଟା କେତେ ହେଇଥାନ୍ତା? ୟା ପରବର୍ତ୍ତୀ ଷ୍ଟେପ୍ କ'ଣ ହେଇଥାନ୍ତା? ସାଇନ୍ 52 ଡିଗ୍ରୀ ପ୍ଲସ୍ ଇଏ ହେଲା √3/2 ବାଇ ଏଇଟା କେତେ ହେଉଛି? 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ତାପରେ କ'ଣ ହେଇଥାନ୍ତା? ଏଇଟା ଯୋଗ କରିଥାନ୍ତେ। ଯୋଗ କରିଥିଲେ କ'ଣ ହେଇଥାନ୍ତା? ଲସାଗୁ ହେଇଥାନ୍ତା 2 ହେଇଥାନ୍ତା, 2 ସାଇନ୍ 52 ଡିଗ୍ରୀ ପ୍ଲସ୍ ୟାର ହର ଯେତିକି ଲସାଗୁ ସେତିକି ହେଲା, ତେଣୁ ଲବ ବଦଳିବ ନାହିଁ, ସେ √3 ରହିଲା, ବିଭକ୍ତ 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3। ବର୍ତ୍ତମାନ ଏଟାକୁ ୟା ଦ୍ୱାରା ହରିବା ଯାହା, ୟାର ଗୁଣନାତ୍ମକ ବିଲୋମୀ ସହିତ ଗୁଣିବା ସେଇଆ, ବା 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3 ଯାହା, 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3 ବାଇ 1 ସେଇଆ। ତାହେଲେ ଏଇ ଉପରକୁ ଏଇଟା କଟିଗଲା, 2 ବାଇ 1 ବା 2। ନା ନା, ଟିକେ ଦେଖିନେବା ଏଟା କେତେ ହେବ। 2 ସାଇନ୍ 52 degree plus √3 by 2 ଗୁଣନ କେତେ? ୟା ଦ୍ୱାରା ହରିବା ଯାହା, ୟାର ଗୁଣନାତ୍ମକ ବିଲୋମୀ ଦ୍ୱାରା ଗୁଣିବା ସେ, 1 ବାଇ 2 ସାଇନ୍ 52 ଡିଗ୍ରୀ ପ୍ଲସ୍ √3 ସେ। ଏଇଟା କଟିଯିବ, ଆମର ରହିବ କେତେ? 1 ବାଇ 2। ଆନ୍ସର୍ ମିଳିଯିବ, ଏକା ଜିନିଷ। ବର୍ତ୍ତମାନ ଭି ଆଇରେ କ'ଣ ଦେଇଛି? ଭି ଆଇରେ ଦେଲା 2 cos 67 degree, 2 cos 67 degree by sin 23 degree minus tan 40 degree by cot 50 degree minus sin 90 degree। ତାହେଲେ ଏଠି 67 ଡିଗ୍ରୀ ଓ 23 ଡିଗ୍ରୀ ଭିତରେ ସମ୍ପର୍କ ରହିଛି, ଯୋଗ କଲେ 90 ଡିଗ୍ରୀ ହେଉଛି। 40 ଡିଗ୍ରୀର 50 ଡିଗ୍ରୀ ସହିତ ସମ୍ପର୍କ ରହିଛି, ଯୋଗ କଲେ 90 ଡିଗ୍ରୀ ହେଉଛି ଯେହେତୁ। ତାହେଲେ ଆମେ କ'ଣ କରିବା? ଏଇଟାକୁ 23 ଡିଗ୍ରୀରେ ପରିବର୍ତ୍ତନ କରିଦେବା। 2 cos 90 degree minus 23 degree by sin 23 degree minus ଏଟା 40 ଡିଗ୍ରୀଟାକୁ ଆମେ କ'ଣ କରିବା? 50 ଡିଗ୍ରୀରେ ପରିବର୍ତ୍ତନ କରିଦେବା। ଟ୍ୟାନ୍ 90 ଡିଗ୍ରୀ ମାଇନସ୍ 50 ଡିଗ୍ରୀ ଆମେ 40 ଡିଗ୍ରୀ ହେବ, ବାଇ ଇଏ ହେଲା cot 50 degree minus sin 90 ଡିଗ୍ରୀର ମୂଲ୍ୟ କେତେ? ସାଇନ୍ 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ତାର ବାମ ପାର୍ଶ୍ୱରେ ଥିବା ଆଙ୍ଗୁଠି ସଂଖ୍ୟା ବାଇ 4ର ସ୍କୋୟାର ରୁଟ୍। ତାହେଲେ 4 ବାଇ 4ର ସ୍କୋୟାର, 4 ବାଇ 4 ହେଲା 1, 1ର ସ୍କୋୟାର ରୁଟ୍ ହେଉଛି 1, 1 ପଡ଼ିଲା। Is equal to ଏଇଟା ହେବ 2 sin 23 degree by sin 23 degree minus tan 90 degree minus theta ହେଉଛି cot theta, ଏଇଟା ହେଲା cot 50 degree by cot 50 degree, minus 1 ତାର ଅଛି ଲେଖିଦେଲେ, is equal to ଏଟା କଟିଗଲା, ଏଟା ହେଲା 2 ମାଇନସ୍ ଏଟା କଟିଯିବ, ମାଇନସ୍ 1 ମାଇନସ୍ 1, ତାହେଲେ କେତେ ହେବ? 2ରୁ 1 ଗଲେ 1, 1ରୁ 1 ଗଲେ 0। ଆନ୍ସର୍ କେତେ ପଡ଼ିଲା? 0 ପଡ଼ିଲା। ବର୍ତ୍ତମାନ VII sec 61 degree plus cosec 120 degree by √3 cosec 29 degree plus 2। ଆମର କୋସେକ୍ 120 ଡିଗ୍ରୀର ମୂଲ୍ୟ ଆମେ ବାହାର କରିପାରିବା। ଆଚ୍ଛା, ଏଇ 61 ଡିଗ୍ରୀ 29 ଡିଗ୍ରୀ ଭିତରେ ସମ୍ପର୍କ ରହିଛି, ଯୋଗ କଲେ 90 ଡିଗ୍ରୀ ହେଉଛି, ତେଣୁ 61 ଡିଗ୍ରୀଟାକୁ ଆମେ 29 ଡିଗ୍ରୀରେ ପରିବର୍ତ୍ତନ କରିଦେବା। ତାହେଲେ କ'ଣ କରିବା? ଇକ୍ୱାଲ୍ ଟୁ ସେକ୍ 90 degree minus 29 degree plus cosec 120 ଡିଗ୍ରୀର ମୂଲ୍ୟ କେତେ? 120ରେ 60 ମିଶାଇଲେ 180, ତେଣୁ କୋସେକ୍ 120 ଡିଗ୍ରୀ ଯାହା କୋସେକ୍ 60 ଡିଗ୍ରୀ ସେଇଆ, କାରଣ କୋସେକ୍ର ସ୍ଥୂଳ କୋଣ ବି plus. Cosec 60 degree, cosec 60 degree କେତେ? ସାଇନ୍ 60 ଡିଗ୍ରୀର ଗୁଣନାତ୍ମକ ବିଲୋମୀ। ସାଇନ୍ 60 ଡିଗ୍ରୀ କେତେ? ଏଟା 60 ଡିଗ୍ରୀ। ତାହେଲେ 3, ଏହାର ବାମ ପାର୍ଶ୍ୱ ତିନୋଟି ଆଙ୍ଗୁଠି ରହିଛି, 3 ବାଇ 4ର ସ୍କୋୟାର ରୁଟ୍, 3 ବାଇ 4ର ସ୍କୋୟାର ରୁଟ୍, ତାହେଲେ 3ର ସ୍କୋୟାର ରୁଟ୍ ହେଉଛି √3, 4ର ସ୍କୋୟାର ରୁଟ୍ ହେଲା 2, √3 ବାଇ 2। ତେଣୁ ଆମର କୋସେକ୍ 60 ଦରକାର ହେଇଯିବ 2 ବାଇ √3, ହେଲା 2 ବାଇ √3। ତାହେଲେ ବାଇ ଏଟା କେତେ ହେବ? √3 ତାର ରହିଛି, ଇଏ କୋସେକ୍ 29 ଡିଗ୍ରୀ ଲେଖିଦେଲେ ପ୍ଲସ୍ 2 ତାର ରହିଲା, ଇକ୍ୱାଲ୍ ଟୁ କେତେ? ଏ sec 90 degree minus theta ହେଉଛି, ସରି, ସେକ୍ଟା ହେଇଯିବ cosec 29 degree plus ଏଟା ହେଲା 2 ବାଇ √3 ବାଇ ଇଏ କେତେ? √3 cosec 29 degree plus 2। ତାହେଲେ ଏଠି ଆମେ କ'ଣ କରିବା? ଏଟାକୁ ଆମେ ଯୋଗ କରି ଦେବା, ଯୋଗ କରିଦେବା ବା ଏଠି ଆମେ √3 କମନ୍ ଯାହା କଲେ ବି ହେବ। ମୁଁ ବର୍ତ୍ତମାନ ଯୋଗ କରିଦେଉଛି, ଯୋଗ କରିଦେଲେ ଏଟା ହେଇଗଲା √3 ଲସାଗୁ। ତାହେଲେ ୟାର ହର ଥିଲା 1, ହେଲା √3, କେତେ ଗୁଣ ହେଲା? √3 ଗୁଣା ହେଇଛି, ତେଣୁ ଏଇଟା ହେଇଯିବ √3 cosec 29 degree plus 2 by Root 3 cosec 29 degree plus 2। ଆକୁ ୟା ଦ୍ୱାରା ହରୁଛେ, ଆକୁ ୟା ଦ୍ୱାରା ହରିବା ଯାହା, ୟାର ଗୁଣନାତ୍ମକ ବିଲୋମ ଦ୍ୱାରା ଗୁଣିବା ସେଇଆ। ତାହେଲେ ଏଇଟା ହେଲା root 3 cosec 29 degree plus 2 by root 3 ଗୁଣନ ୟା ଦ୍ୱାରା ଭାଗ କରିବା ଯାହା, 1 by root 3 cosec 29 degree plus 2 ସହିତ ଗୁଣିବା ସେଇଆ। ୟା ଦ୍ୱାରା ଭାଗ କରିବା ଯାହା, ଏଇଟା ସହିତ ଗୁଣିବା ସେଇଆ। ଏଇଟା ଯାହା ଅଛି ଏଇଟା ସେୟା ଅଛି, କଟିଯିବ। ଏଇଟା କେତେ ପଡ଼ିବ? 1 ବାଇ ରୁଟ୍ 3।